ପାକିସ୍ତାନରେ ହେବ ଇରାନ ଆମେରିକା ଆଲୋଚନା, ଶେଷ ମୁହୂର୍ତ୍ତରେ ପ୍ରସ୍ତୁତି। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ଏକ ପ୍ରତିନିଧି ଦଳ ସହିତ ପାକିସ୍ତାନର ରାଜଧାନୀ ଇସଲାମାବାଦରେ ପହଞ୍ଚିଛନ୍ତି। ଆମେରିକା ଓ ଇରାନ ମଧ୍ୟରେ ଲାଗି ରହିଥିବା ତିକ୍ତତାକୁ କମାଇବା ପାଇଁ ପାକିସ୍ତାନ ଏବେ ମଧ୍ୟସ୍ଥି ସାଜିଛି। ଇରାନ ପକ୍ଷରୁ କୁହାଯାଇଛି ଯେ ଆମେରିକା ପ୍ରତିନିଧିଙ୍କ ସହିତ ସେମାନଙ୍କର କୌଣସି ଆଲୋଚନା ହେବାର ଯୋଜନା ନାହିଁ। ଇରାନ ଅନୁସାରେ ଏହି ଗସ୍ତ କେବଳ ପାକିସ୍ତାନ ସହିତ ଦ୍ୱିପାକ୍ଷିକ ସମ୍ପର୍କ ସୁଧାରିବା ପାଇଁ ଉଦ୍ଦିଷ୍ଟ। ଏହାପରେ ଇରାନ ମନ୍ତ୍ରୀ ମସ୍କୋ ଏବଂ ମସ୍କାଟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଇରାନ ମନା କରୁଥିଲେ ମଧ୍ୟ ଆମେରିକା ନିଜର ବରିଷ୍ଠ ପ୍ରତିନିଧିମାନଙ୍କୁ ପାକିସ୍ତାନ ପଠାଉଛି। ଆମେରିକାର ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ଜାରେଡ୍ କୁଶନର ଆଜି ଇସଲାମାବାଦରେ ପହଞ୍ଚିବେ। White House press secretary Karoline Leavitt କହିଛନ୍ତି ଯେ ଇରାନ ପକ୍ଷରୁ କିଛି ସକାରାତ୍ମକ ସଂକେତ ମିଳିଛି। ଆବଶ୍ୟକ ପଡ଼ିଲେ ପାକିସ୍ତାନ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ସେପଟେ ହରମୁଜ ବନ୍ଦ ଥିବାରୁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବଢ଼ିବାରେ ଲାଗିଛି। ବର୍ତ୍ତମାନ ଏହା ବ୍ୟାରେଲ ପିଛା 103ରୁ 107 ଡଲାର ମଧ୍ୟରେ ରହିଛି। ସମୁଦ୍ର ପଥରେ କୌଣସି ଅଘଟଣ ଘଟିଲେ ଇରାନର ବୋଟଗୁଡ଼ିକୁ ଧ୍ୱଂସ କରିବା ପାଇଁ ଆମେରିକା ସେନା ଚେତାବନୀ ଦେଇଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ପାକିସ୍ତାନରେ ଇରାନ ଆମେରିକା ଆଲୋଚନା, ଯଦିଓ ଇରାନ କହୁଛି ଆମେ କୌଣସି ସିଧାସଳଖ ଆଲୋଚନା କରିବୁ ନାହିଁ, ତଥାପି ଯଦି ଏ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେଉଛି, କୌଣସି ନିଷ୍କର୍ଷ ବାହାରିବାର ସମ୍ଭାବନା ରହୁଛି କି ସାର୍?
Diplomats are absent, କିନ୍ତୁ ଟ୍ରାକ୍ ଟୁ ଲେଭେଲରେ ନେଗୋସିଏସନ ଚାଲେ। ଯେ ଦେଖନ୍ତୁ ଆପଣ, JD Vance is absent and Iran side ରୁ ଗାଲିବାଫ is absent. ତେଣୁ ଗୋଟେ ପର୍ସନାଲ ଟ୍ରିପ୍ ଭଳି, ଗୋଟେ ସିଙ୍ଗଲ ଟ୍ରିପ୍ ବୋଲି ଆରାକଚିଙ୍କ ଟ୍ରିପ୍ କି ରଖାଯାଇଛି, and coincidentally one can make out the coincidence is being created. ସେଇ ଟାଇମରେ ଜାରେଡ କୁଶନର ଆଣ୍ଡ ଷ୍ଟିଭ ୱିଟକଫ, ଯୋଉମାନେ ସ୍ପେଶାଲ ଏନଭୟ, ସେମାନେ ଆସୁଛନ୍ତି। ସୋ ଯୋଉ ଥର୍ନି ଇସ୍ୟୁଜ ରହିଛି ରିଗାର୍ଡିଂ ନେଗୋସିଏସନ, ସେଇ ନେଗୋସିଏସନ ପାଇଁ ଯୋଉ ଥର୍ନି ଇସ୍ୟୁଜ ରହିଛି, ସେଇଗୁଡା ଆଇରନ୍ ଆଉଟ୍ କରାଯିବ ଏଇଠି। ଏବଂ ସେଇଟା ଆଇରନ୍ ଆଉଟ୍ ହେଲେ we might get a date for the formal meeting between Iran and USA, ଯୋଉଠିକି ଆରାକଚି ରହିବେ ଏବଂ ଗାଲିବାଫ ରହିବେ ଆଣ୍ଡ ସେପଟରେ ଜେଡି ଭାନ୍ସ ଆସିବେ ଆଣ୍ଡ ମେ ବି ଡୋନାଲ୍ଡ ଟ୍ରମ୍ପ। କାରଣ ଏଇଟା ଆଉ ରହିଲା ଗୋଟିଏ ମାତ୍ର ଜିନିଷ, ଇରାନର ନ୍ୟୁକ୍ଲିୟର ପ୍ରୋଗ୍ରାମ ନେଇ discussion. Almost Iran is agreeable to everything except for American demand that Iran will hand over those 440 kgs of uranium. କେବଳ ତାରି ସେଫ୍ ଡିସ୍ପୋଜାଲଟା ନେଗୋସିଏଟେଡ ହେଇଗଲେ ଇରାନ ଏବଂ ଆମେରିକାର କନ୍ଦଳର
ମିଶ୍ର, ବର୍ତ୍ତମାନ ସମୟରେ ଯୁଦ୍ଧର ଯେଉଁଭଳି ଗାମ୍ଭୀରତା ରହିଛି ବା ଯେଉଁଭଳି ସ୍ଥିତି ରହିଛି, ଉଭୟଙ୍କ ମଧ୍ୟରେ ନେଗୋସିଏସନର ଚାନ୍ସେସ୍ କେତେ ଏଇ ଦ୍ୱିତୀୟ ଫେଜ୍ ପାଇଁ?
100%। ଯଦି ଚାନ୍ସେସ୍ ନଥାନ୍ତା, ତାହେଲେ ଏଇ ଅସ୍ତ୍ରବିରତି, ମୁଁ ଯାହା ଆଗରୁ ବି ପ୍ରେଡିକ୍ଟ କରିଥିଲି ଯେ ଅସ୍ତ୍ରବିରତି will be extended, କାହିଁକି ନା ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା ପାଇଁ ଆଉ military option is no longer lucrative. ତାର କେହି ଟେକର୍ସ ନାହାନ୍ତି। ଏବଂ ଦେଖନ୍ତୁ, ସେଇ ମିଲିଟାରୀ ଅପସନ ପାଇଁ NATO is falling apart. Domestically Donald Trump is facing severe problem. ତେଣୁ ସିଏ he has changed to the economic mode of fighting with Iran and ଯୋଉଟା କି କାମ ବି କରୁଛି। This has tapered the conflict, but ପ୍ରେସରଟା ରହିଛି ଇରାନ ଉପରେ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଇରାନ ତ ଏପଟେ ସିଧା ସିଧା କହୁଛି କୌଣସି ସିଧାସଳଖ ଆଲୋଚନା ହେବନି, କେବଳ ପାକିସ୍ତାନ ସହିତ ଦ୍ୱିପାକ୍ଷିକ ସମ୍ପର୍କ ସୁଧାରିବାକୁ ଯାଉଛି ବୋଲି।
That is what is the beauty of track two diplomacy, ଯୋଉଠି କି without any official commitments informally discussions ହୁଏ and ଯାହା ନିଷ୍କର୍ଷ ନିଆଯାଏ, ସେଇଟାକୁ ପରେ at the track one level formalize କରାଯାଏ। ତ ସେଇଥିପାଇଁ this track two negotiations are much more important than the track one, କାରଣ ଆପଣ ଦେଖିଲେ 21 ଘଣ୍ଟାର ଟ୍ରାକ୍ ୱାନ୍ ଆଲୋଚନା ପରେ the ultimate result was no, there was no negotiation, no agreement. But I had held that to be a very huge success, କାରଣ ସେଇ ଟାଇମରେ ଏଇ ଯୋଉ ଟେକ୍ନିକାଲ ଟିମ୍ସ ଯାଇଥିଲେ ଦୁଇ ପଟରୁ, they actually worked out many issues so that ବର୍ତ୍ତମାନ ଗୋଟିଏ ମାତ୍ର
ଇସ୍ୟୁ କହୁଛନ୍ତି, ପୂର୍ବଥର 21 ଘଣ୍ଟା ଧରି ଆଲୋଚନା ହେଲା, କିଛି ନିଷ୍କର୍ଷ ବାହାରି ପାରିନଥିଲା, କିନ୍ତୁ ଇଏ ଦ୍ୱିତୀୟ ପର୍ଯ୍ୟାୟର
ମୁଁ ଖାଲି ଗୋଟେ କଥା କହିଦେ, ଗୋଟେ କଥା କହିଦେ।
ଆଜ୍ଞା ସାର୍।
ଯୋଉ ଜେସିପିଓଏ ରେ ଏନସିଓର କରାଯାଇଥିଲା ଇରାନର nuclear program will remain peaceful.
ସେ JCPOA କୁ ନେଗୋସିଏଟ କରିବା ପାଇଁ 18 ମାସ ଟାଇମ ଲାଗିଥିଲା। So don't expect results between Iran and United States overnight. It will take time. And good thing is କି ବର୍ତ୍ତମାନ ଆଉ ମିଲିଟାରୀ ଅପସନ ନାହିଁ। So this is going to be the case for a long time till the negotiation actually takes place.
ବିଲକୁଲ ସାର୍, ଯେମିତି ଆପଣ କହିଲେ, କିଛି ଆଶା କରାଯାଇ ନପାରେ ବର୍ତ୍ତମାନ ସମୟରେ, କିନ୍ତୁ ସମୟ ଲାଗିପାରେ, କିନ୍ତୁ ଆଶା ରହିବ କିଛି ହୁଏତ ନିଷ୍କର୍ଷ ବାହାରୁ, କିନ୍ତୁ ସମୟ କହିବ ନିଷ୍କର୍ଷ ବାହାରୁଛି କି ନାହିଁ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।